ହେଲା? ହଁ, କାନ୍ଦୁଛ କ'ଣ ପାଇଁ? ହଁ, ଆରେ
ଅର୍ଜୁନ,
କ'ଣ ହେଲା? କାଇଁ କ'ଣ ହେଲା? କାଇଁ କାନ୍ଦୁଛ? କାଇଁ କ'ଣ ହେଲା?
ଅର୍ଜୁନ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୁଁ ମୋ ହଜିଲା ସଂସାରକୁ ପୁଣି ଥରେ ଫେରି ପାଇବି ବୋଲି, ମାନେ ତା ବାପାର ପରିଚୟ ପାଇବ ବୋଲି ମୁଁ କେବେ ଭାବିନଥିଲି ଅର୍ଜୁନ, କେବେ ଭାବିନଥିଲି।
ମାନିନୀ, ଭଗବାନ ଏତେ ନିଷ୍ଠୁର ନୁହନ୍ତି, ସେ ଆମ ଉପରେ ଏତେ ଅନ୍ୟାୟ କରିପାରିବେନି। ତା ଛଡ଼ା ତମେ ହେଉଛ ମୋ ଭଲ ପାଇବା, ମୋ ପ୍ରେମ, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ମନ ଭିତରୁ କାଢ଼ି ପାରୁନି। ଆଉ ଆମ ମାନି, ସେ ହେଉଛି ଆମ ଦୁଇ ଜଣଙ୍କ ଭଲ ପାଇବାର ସ୍ମୃତି, ଆମ ସନ୍ତକ। କେହି ବି ଚାହିଁଲେ ଆମ ତିନି ଜଣଙ୍କୁ ଅଲଗା କରିପାରିବେନି। ସେସବୁ କଥା ଛାଡ଼, ଆମେ ସବୁବେଳେ ଏକାଠି ରହିବା। ତମେ ଆଉ ମାନି ହେଉଛ ମୋ ଜୀବନ, ସବୁବେଳେ ମୋ ପାଖରେ ରହିବ। ଓକେ, ତମେ କାନ୍ଦୁଛ କି? ନାଇଁ, ଏଠି ଆସୁନ, ବସ, ଚାଲ ବସ ବସ। କ'ଣ ହେଲା? ମାନିନୀ, ମୁଁ ଏତେ କଥା ବୁଝେଇଲି, ତାପରେ ବି ତମେ ପୁଣି କାନ୍ଦୁଛ? ଆଜିଠୁ କେବେ ବି ଏମିତି କଥା ମନକୁ ଆଣିବନି, ଓକେ? ପ୍ରମିସ୍?
ପ୍ରମିସ୍।
ଗୁଡ୍।
ତମେ ଠିକ କହିଛ ଅର୍ଜୁନ, ମାନେ ହେଉଛି ଆମ ଦି ଜଣଙ୍କ ଜୀବନ, ଆମ ଦି ଜଣଙ୍କ ପ୍ରାଣ ତାରି ପାଖରେ ଅଟକିକି ଅଛି। ତା ବିନା ଆମ ବଞ୍ଚିବାର କୌଣସି ମାନେ ହିଁ ନାହିଁ। ହେଲେ ଅର୍ଜୁନ, ଆମ ମାନିର ଯଦି କିଛି ହେଇଯାଏ?
ଆମ ମାନିର କିଛି ବି ହେବନି। ମୁଁ ଥିବା ପର୍ଯ୍ୟନ୍ତ ମୋ ମାନିର କିଛି ବି କ୍ଷତି ହେବନି, କିଛି ବି। ଦରକାର ପଡ଼ିଲେ ମୁଁ ମୋ ଜୀବନକୁ ବାଜି ଲଗେଇଦେବି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମୋ ମାନିର ଗୋଟେ ଭବିଷ୍ୟତ ପାଇଁ, ଗୋଟେ ସୁରକ୍ଷିତ ଭବିଷ୍ୟତ ପାଇଁ ମୁଁ ଚେଷ୍ଟା କରିବି। ଏଠି ନହେଲେ ମୁଁ ମୋ ମାନିକି ଫରେନ୍ ନେଇଯିବି, ହେଲେ ମୁଁ ଯେମିତି ହେଲେ ମୋ ମାନିକୁ ଭଲ କରିଦେବି। ଟ୍ରଷ୍ଟ ମି ମାନି, ନିଶ୍ଚିତ ଭାବରେ ମୋ ମାନିକି ଭଲ କରିଦେବି। ବାସ୍, ଖାଲି ତମ ଦୁଇ ଜଣଙ୍କ ଭଲ ପାଇବା ମୋ ସାଙ୍ଗରେ ସବୁଦିନ ପାଇଁ ଥାଉ। ଆଉ ମୁଁ କଥା ଦେଉଛି, ମୁଁ ମୋ ମାନିକୁ ଭଲ କରିଦେବି।
ଅର୍ଜୁନ, ବଡ଼ମାନଙ୍କ ଆଶୀର୍ବାଦ ବହୁତ ଫଳପ୍ରଦ ହୁଏ ନା?
ହଁ, ହେଲେ ମାନିନୀ, ହଠାତ୍ ତମେ ଏକଥା ମୋତେ କାହିଁ ପଚାରିଲ?
ଏଇ ଦେଖୁନ, ବାବାଙ୍କ କଥା କେମିତି ସତ ହେଲା। ଏବେ ଆମ ଜୀବନର ଚଲାପଥରେ କେବଳ ଫୁଲ ହିଁ ଫୁଲ ଥିବ, ଗୋଟେ ବି କଣ୍ଟା ନଥିବ ଅର୍ଜୁନ, ଗୋଟେ ବି କଣ୍ଟା ନଥିବ। ଏଇ ଫୁଲ ଉପରେ ଶୋଇଲା ବେଳକୁ ମତେ ବାବାଙ୍କ କଥା ମନେ ପଡୁଛି।
ତମେ ଠିକ୍ କହିଛ ମାନିନୀ। କୁହନ୍ତି ଏ ସଂସାରରେ ଚଳନ୍ତି ପ୍ରତିମା ହେଉଛନ୍ତି ବାପା ମା। ତେଣୁ ବାପା ଆମ ପାଇଁ ଠାକୁର, ତାଙ୍କ ଆଶୀର୍ବାଦ କେମିତି ଆମ ପାଇଁ ଫଳପ୍ରଦ ହେବନି? ସେ ଆମକୁ ଆଶୀର୍ବାଦ କରିଛନ୍ତି ମାନେ ଆମ ଜୀବନରେ ଆଉ କେବେ ବି କିଛି ଅସୁବିଧା ହେବନି। ଆମ ତିନି ଜଣଙ୍କ ଚଲାପଥ ଖାଲି ଫୁଲରେ ଭରିଯିବ।
ମୋର କେବଳ ଗୋଟିଏ ଇଚ୍ଛା, ଆମେ ଦି ଜଣ ସାରା ଜୀବନ ଏମିତି ହିଁ ରହୁ। ଭଗବାନ କରନ୍ତୁ ସେ ଆମକୁ ସାରା ଜୀବନ ଏମିତି ରଖନ୍ତୁ, କେବେ ବି ଅଲଗା ନ କରନ୍ତୁ, କେବେ ବି ନାହିଁ।
ସେମିତି କେବେ ବି ହେବନି କି ଆମ ଦି ଜଣଙ୍କୁ କେହି ଅଲଗା କରିପାରିବେନି। ତମର ମୋ ଉପରେ ଭରସା ଅଛି ନା? ବିଶ୍ୱାସ ଅଛି ନା? ମୁଁ ତମକୁ ଆଉ ମାନିକୁ ଏତେ ଭଲ ପାଇବା ଦେବି ଯେ କେହି ଚାହିଁଲେ ବି ଆମକୁ ଅଲଗା କରିପାରିବେନି। ଆମେ ସବୁଦିନ ପାଇଁ ଏମିତି କାଟିଥିବା।
ମାନି,
ଅର୍ଜୁନ ମାନିନୀ ମାନି ନା ଧରି କାଇଁ ପାଟି କଲେ? କ'ଣ ହେଇଛି ତାର?
ଆରେ କ'ଣ ହଉଛି, ପାଟି କାଇଁ ହଉଛି?
ମାନି, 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 ମାନି,
ମାନି, ମାନି, ଭଗବାନ, ଭଗବାନ, ଏ ମାନି,
ମାନି,
ଅର୍ଜୁନ, କ'ଣ ହେଇଛି ବାବା? ଆରେ କିଛି ପ୍ରୋବ୍ଲେମ ହେଇଛି କି? ମାନିନୀ, ଆରେ କବାଟ ଖୋଲ।
ମାନି, ମାନି, ଏ ମା,
ମାନି, ମାନି,
କ'ଣ ହେଇଛି ତମ ମାନଙ୍କର? ଅର୍ଜୁନ,
ମା, ମାନି, କହ କଣ ହଉଛି ତୋର?
ଏ ମାନି, ମାନି,
କ'ଣ ହେଲା କି ସୂର୍ଯ୍ୟ ବାବୁ, କିଛି ଅସୁବିଧା ହେଇନି ତ?
ବାପା, କ'ଣ ହେଇଛି କ'ଣ? ମାନେ ଏତେ ଜୋରସେ ପାଟି କରୁଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ହେଇଥିବ। ହେଲେ କ'ଣ ହେଇଛି?
ଆରେ ମୁଁ କେମିତି ଜାଣିବି? ମୁଁ ବି ତମ ଭଳିଆ ପାଟି ଶୁଣିକି ବାହାରି ଆସିଛି। ମୁଁ କିଛି ଜାଣିନି ଆକ୍ଚୁଆଲି।
ମାନି, କଥା କହନି।
ଆଖି ଖୋଲ, ଆଖି ଖୋଲ। ମାନି,
ଅର୍ଜୁନ ବାବା, ଆରେ କ'ଣ ପ୍ରୋବ୍ଲେମ ହେଇଛି କହୁନୁ?
ଆରେ କ'ଣ ହେଇଛି? ମାନେ ଏଠି କାହିଁ ଠିଆ ହେଇଛ? କ'ଣ କିଛି ପ୍ରୋବ୍ଲେମ ହେଇଛି? ଆରେ ଯଦି ପ୍ରୋବ୍ଲେମ ହେଇଛି ବୋଲି ଭାବୁଛ ତାହେଲେ ଅର୍ଜୁନ ମାନିନୀକୁ ଡାକୁନ କ'ଣ ପାଇଁ କି? ଅର୍ଜୁନ ବାବା, ଅର୍ଜୁନ, ମାନିନୀ, ମାରେ କବାଟ ଖୋଲ। ମାନିନୀ,
ଅର୍ଜୁନ ବାବା, ଆରେ ବାବା କବାଟ ଖୋଲ।
ମୁଁ ବି ବୁଝିପାରୁନି ହଠାତ୍ ଏମିତି କ'ଣ ହେଇଗଲା। ତା ଛଡ଼ା କବାଟଟା ଖୋଲିଲେ ସିନା ଜଣା ପଡ଼ିବ।
ବାବା ଅର୍ଜୁନ, କବାଟ ଖୋଲ ବାବା।
ଅର୍ଜୁନ,
ଆଖି ଖୋଲ। ମାନି,
ମାନିନୀ,
ଅର୍ଜୁନ,
ଏ ମାନି, ଆଖି ଖୋଲ ମା, ଆଖି ଖୋଲ। କଣ ହଉଛି ତୋର? କଣ ହଉଛି?
ଆରେ ବାବା କ'ଣ ହେଇଛି? ତମେ ସବୁ ପାଟି କାହିଁ କଲ କହୁନୁ?
ବାବା, ମାନି।
ମାନିର କ'ଣ ହେଲା?
ମାନି ବାବା।
ମାନିନୀ, ମାନିନୀ, କ'ଣ ହେଲା? ମାନିର କ'ଣ ହେଇଛି? ଆରେ ମାରେ, ଏମିତି କାନ୍ଦିଲେ କ'ଣ ହବ? ଶୀଘ୍ର ଶୀଘ୍ର ହସ୍ପିଟାଲକୁ କଣ୍ଟାକ୍ଟ କର, ଆମ୍ବୁଲାନ୍ସକୁ ଡାକ ପ୍ଲିଜ, ଶୀଘ୍ର।
ଅର୍ଜୁନ, ତୁ ଫୋନ କର, ଫୋନ କର ବାବା, ଶୀଘ୍ର।
ନାଇଁ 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 ନାଇଁ, ତୋ ଦେହ ଭଲ ହେଇଯିବ ବାବା, ତୋ ଦେହ ଭଲ ହେଇଯିବ, ବ୍ୟସ୍ତ ହନା। ନାଇଁ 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 ମା, ନାଇଁ।
ମାନି,
ଓ ଓ
ହ୍ୟାଲୋ, ଜଲ୍ଦି, ଇମିଡିଏଟ୍।
କଣ କହ ମତେ, କହ।
ମାନି, ହେ ମାନି, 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 ହେ ମାନି, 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 ଏ ମାନି, ମାନି, ହେ ମାନି।
ଏ ମାନି, ମାନି, ଆଖି ଖୋଲ ମାନି, ମାନି,
Doctor, doctor,
ମାନେ ଏତେ ବଡ଼ ପାଟି କାଇଁ କରୁଛନ୍ତି? ଅନ୍ୟ ପେସେଣ୍ଟ ମାନେ ବି ଡିଷ୍ଟର୍ବ ହେବେ।
okay sir,
ଆପଣମାନେ ଏଇଠି ଅପେକ୍ଷା କରନ୍ତୁ।
sister, ପ୍ଲିଜ ଆପଣ କହିପାରିବେ ଡକ୍ଟର ଦାସ କୋଉଠି ଅଛନ୍ତି, ଯିଏ ମୋ ଝିଅ ମାନିର ରେଗୁଲାର ଚେକଅପ୍ କରନ୍ତି?
ହଁ, କୁହନ୍ତୁ।
ପ୍ଲିଜ୍ କୁହନ୍ତୁ ନା, ସେ କୋଉଠି ଅଛନ୍ତି ସେ?
ସେ ହସ୍ପିଟାଲରେ ନାହାନ୍ତି।
ଆଚ୍ଛା, ଆପଣ ତାଙ୍କୁ ଟିକେ ଫୋନ୍ କରି ଜଣାଇ ପାରିବେ?
ଠିକ୍ ଅଛି, ଆପଣ ଝିଅର ଆଡ଼ମିସନ୍ କରନ୍ତୁ, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି।
ହଁ, ସେ ଠିକ କହୁଛନ୍ତି ଅର୍ଜୁନ। ତୁ ମାନିକୁ ହସ୍ପିଟାଲରେ ଆଡମିଟ୍ କରାଇବା ପାଇଁ ସବୁ ଫର୍ମାଲିଟି ପୂରଣ କରିଦେ, ତାପରେ ଆମେ ଡକ୍ଟର ବିଷୟରେ ଇନକ୍ୱାରି କରିବା।
ଚାଲନ୍ତୁ।
ଆସନ୍ତୁ।
ମୋ ମାନି, ମୋ ମାନି।
ମାନିନୀ, ନାଇଁ ମା, ନାଇଁ ମା, ନାଇଁ ନାଇଁ ନାଇଁ, କାନ୍ଦ ମା, ସବୁ ଠିକ ହେଇଯିବ।
ବାବା, ବାବା, ଆପଣ କହୁଥିଲେ ନା ଆମ ଜୀବନରେ ଆଉ କଣ୍ଟା ରହିବନି, କେବଳ ଫୁଲ ହିଁ ଫୁଲ ଥିବ। ତାହେଲେ କାହିଁକି ବାବା, କାହିଁକି ଆମ ସାଙ୍ଗରେ ଏମିତି ହଉଛି? ଅର୍ଜୁନ, ଅର୍ଜୁନ, ଆମ ମାନି ଭଲ ହେଇଯିବ ନା? ଅର୍ଜୁନ, ସେ ଭଲ ହେଇଯିବ ନା?
ମାନେ ତମେ ଜମା ବ୍ୟସ୍ତ ହୁଅନି। ମାନେ ମୋ ଉପରେ ଭରସା ଅଛି ନା? ମୁଁ ବଞ୍ଚିଥିବା ଯାଏ ଆମ ମାନିର କିଛି ବି କ୍ଷତି ହବନି, କିଛି ଅସୁବିଧା ହବନି। ମାନିନୀ, ପ୍ଲିଜ ପ୍ଲିଜ have patience. ମାନିର କିଛି ହବନି, ମୁଁ ଅଛି ନା, ମୋ ଉପରେ ଭରସା ରଖ। ଆମ ମାନିର କିଛି ହବନି, ମୁଁ ତାର କିଛି ହବାକୁ ଦେବିନି, ପ୍ଲିଜ।
ଆରେ ବାବା, ଆରେ ତମେ ଦି ଜଣ ନୂଆ ହେଇକି ଜୀବନ ଆରମ୍ଭ କରିଥିଲ ବାବା, କାହିଁକି ଏମିତି ହେଲା ସେ ଭଗବାନ ହିଁ ଜାଣନ୍ତି ସେ କଣ ଚାହାନ୍ତି।
ବସ।
Situation is very critical. ଆମେ ମାନିର ଯେତେ ପ୍ରକାର ଟ୍ରିଟମେଣ୍ଟ କଲୁଣି, କିଛି ଏପର୍ଯ୍ୟନ୍ତ ଇମ୍ପ୍ରୁଭ୍ ହେଉନି, ବରଂ ତା କଣ୍ଡିସନ୍ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ମୁଁ ଆପଣଙ୍କୁ ଆଗରୁ କହିଥିଲି ଅର୍ଜୁନ ବାବୁ, ୱିଦାଉଟ୍ ବୋନ୍ ମ୍ୟାରୋରେ ମାନିକୁ ଭଲ କରିବା ବହୁତ ଡିଫିକଲ୍ଟ ହେଇଯିବ। ତେଣୁ ଆମ ପାଖରେ ଗୋଟିଏ ରାସ୍ତା ଅଛି, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ଆଉ ସେଇଥିପାଇଁ ତାର ସିବଲିଙ୍ଗ, I mean ତାର ଗୋଟେ ସାନ ଭାଇ କିମ୍ବା ଭଉଣୀ ଥିବା ନିହାତି ଦରକାର। କାହିଁକି ନା ନର୍ମାଲି ସିବଲିଙ୍ଗ ମାନଙ୍କର ବୋନ୍ ମ୍ୟାରୋ ଇଜିଲି ମ୍ୟାଚ୍ ହେଇଯାଏ। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଆପଣ ଏ ବାବଦରେ ସିନସିୟରଲି ଟିକେ ଭାବନ୍ତୁ ଆଉ ସିନସିୟରଲି କିଛି ଗୋଟେ ପ୍ଲାନିଂ କରନ୍ତୁ, କାରଣ ମାନିର ସୁରକ୍ଷିତ ଜୀବନ ଏବେ କମ୍ପ୍ଲିଟଲି ତାର ସିବଲିଙ୍ଗ ଉପରେ ଡିପେଣ୍ଡ କରେ।
ଏଇସବୁ ଘଟଣା କ'ଣ କାଲି ଘଟିବାର ଥିଲା? ଆଉ କେବେ ଘଟିଲେ କ'ଣ ହେଇନଥାନ୍ତା? ଆଉ କେବେ ଘଟିଥିଲେ ହୁଏତ ମାନିକୁ ମୁଁ ହସ୍ପିଟାଲ ନେଇକି ଯାଇପାରିଥାନ୍ତି। ହେଲେ ସେ ଅର୍ଜୁନ, ସିଏ ମୌକାର ଫାଇଦା ଉଠେଇ ଦେଲା ଆଉ ମୋ ହାତରୁ ଗୋଟେ ବହୁତ ବଡ଼ ସୁଯୋଗ ହାତ ଛଡ଼ା ହେଇଗଲା।
ସିଦ୍ଧାର୍ଥ, ଆକ୍ଚୁଆଲି ତୁ କହୁଛୁ କ'ଣ ମୁଁ କିଛି ବୁଝିପାରୁନି। ମାନେ ଘଟଣା ଆଉ ଦୁର୍ଘଟଣା କ'ଣ ତୋ ହିସାବରେ ଘଟିବ? ହଁ, ନାଇଁ ବେଟା, କେତେବେଳେ କୋଉ ଘଟଣା ଘଟିବ, କୋଉ ଦୁର୍ଘଟଣା ଘଟିବ, ସେସବୁ ପୂର୍ବ ନିର୍ଦ୍ଧାରିତ। କୌଣସି ମଣିଷଙ୍କ ଇଚ୍ଛାରେ ସେସବୁ ହୁଏନି। କିନ୍ତୁ ହଁ, ଘଟଣା ଘଟିବା ପରେ ମଣିଷ ସେ ସୁଯୋଗକୁ କେମିତି ସୁବର୍ଣ୍ଣ ସୁଯୋଗରେ ବଦଳେଇବ, ସେଇଟା ତା ଉପରେ ନିର୍ଭର କରେ। ବୁଝିପାରୁଛୁ ତ ମୁଁ କ'ଣ କହୁଛି? ତତେ ମୁଁ ବାରମ୍ବାର ବୁଝେଇଲି ଯେ ବେଟା ଅଧୈର୍ଯ୍ୟ ହନା, ଟିକେ ସମୟକୁ ଅପେକ୍ଷା କର, ଅବାଧ୍ୟ ହନା। କିନ୍ତୁ ନାଇଁ, ତୁ ତ ମୋ କଥା ଶୁଣିବୁନି ନା, ତୁ ଏମିତି ହିଁ ଅବାଧ୍ୟ ହବୁ। କ'ଣ କହିଲୁ ତୁ? ଅପରଚ୍ୟୁନିଟି ତୋ ହାତରୁ ଚାଲିଗଲା, ଗୋଲ୍ଡେନ ଚାନ୍ସଟା ଅର୍ଜୁନ ନେଇଗଲା। ଆକ୍ଚୁଆଲି ତୋର ହେଇଛି କ'ଣ? What's the problem?
ତମେ ଏ କଥା ବୁଝିପାରିବନି ମାମା, କି ମୁଁ ତମକୁ ଚାହିଁଲେ ବି ବୁଝେଇ ପାରିବିନି।
ସିଦ୍ଧାର୍ଥ, ତୁ ଯଦି ମୋତେ କ୍ଲିୟର କରି ନ କହିବୁ ତାହେଲେ ମୁଁ ବୁଝିବି କେମିତି?
ଏଥିରେ ଆଉ ବୁଝିବାର କ'ଣ ଅଛି? ସବୁ କଥା ତ ଜଳ ଜଳ କିନା ଦେଖାଯାଉଛି, ହେଲେ ତମେ କେମିତି ଏ କଥା ଦେଖିପାରୁନ ମୁଁ କିଛି ବି ବୁଝିପାରୁନି।
ଆଚ୍ଛା, ମୁଁ ଦେଖିପାରୁନି? ମୁଁ ତାହେଲେ ତୁ ମୋତେ ଠିକ୍ ସେ ବୁଝେଇ ଦେ, ଠିକ୍ ସେ ଜଣେଇ ଦେ ଯେ ମୁଁ କ'ଣ ଦେଖିପାରୁନି।
ମାନିନୀ ଆଉ ଅର୍ଜୁନ କଥା, ମାନିନୀଙ୍କର ଏଭଳି ଖରାପ ସମୟରେ, I mean ଏସବୁ ଯେଉଁ ଘଟଣା ଘଟିଗଲା, ଏଥିରେ ଅର୍ଜୁନ ଆଉ ମାନିନୀ ଅତି ନିକଟତର ହେଇଯିବେ, ତାଙ୍କ ସମ୍ପର୍କ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଆଉ ଥରେ ଯଦି ସେମାନଙ୍କ ସମ୍ପର୍କଟା ନିବିଡ଼ ହେଇଗଲେ ରେଜଲ୍ଟ କ'ଣ ହବ କିଛି ବୁଝିପାରୁଛ ତ? ସେମାନେ ପୁଣି ଥରେ ଏକ ଆଉ ଅଭିନ୍ନ ହେଇଯିବେ।
ନାଇଁ ବେଟା, ସେମିତି କିଛି ବି ହବନି, ବିଲିଭ୍ ମି। ମୁଁ ଏଇ ଇନସିଡେଣ୍ଟକୁ ଅସ୍ତ୍ର କରି ଏମିତି ଚାଲ ଚଳେଇବି ଯେ ସେମାନେ କେବେ ବି ଏକାଠି ହେଇପାରିବେନି। ମୁଁ ସେମାନଙ୍କୁ କେବେ ଶାନ୍ତିରେ ରହିବାକୁ ହିଁ ଦେବିନି। ନେଭର, ଚାନ୍ସ ହିଁ ଉଠୁନି।
ଚାନ୍ସ ଉଠୁନି କ'ଣ? ଅଲରେଡି ଅର୍ଜୁନ ଚାନ୍ସ ମାରି ସାରିଛି ଆଉ ଘଟଣା ବି ଘଟି ସାରିଛି, ଆଉ ତମେ କରୁଛ କ'ଣ ନା? ବାଇ ଦ we, ତମେ ଏସବୁ କେମିତି କରିବ?
ମୋତେ ଟିକେ କହିବ କି?
ମୁଁ ମାନିନୀ କାନରେ ଏମିତି ସବୁ କଥା କହିବି, ତା ମୁଣ୍ଡରେ ଏମିତି ସବୁ ମନ୍ତ୍ର ଭର୍ତ୍ତି କରିବି ଯେ ସେ ବାଧ୍ୟ ହବ ଅର୍ଜୁନ ଠାରୁ ନିଜକୁ ଦୂରେଇ ରଖିବା ପାଇଁ।
ହେଲେ ଏବେ ତ ତାଙ୍କ ମୁଣ୍ଡରେ କେବଳ ଅର୍ଜୁନର ଭୂତ ହିଁ ଚଢ଼ିକି ଅଛି, ଆଉ ଏଇ ସମୟରେ ସେ ତମ କଥା କେମିତି ଶୁଣିବେ?
ଶୁଣିବ, ଶୁଣିବ ବେଟା, ନିଶ୍ଚୟ ଶୁଣିବ। ଇନଫ୍ୟାକ୍ଟ ସିଏ ମୋ କଥା ଶୁଣିବା ପାଇଁ ବାଧ୍ୟ ହବ। ତୁ କହିଲୁ ନା ଯେ ଅର୍ଜୁନର ଭୂତ ତା ମୁଣ୍ଡରେ ଚଢ଼ିଛି ବୋଲି? ଭୂତ ଚଢ଼ିଛି ମାନେ ଓହ୍ଲେଇବ ନିଶ୍ଚୟ। ଖାଲି ଗୋଟେ ଭଲ ଗୁଣିଆ ଦରକାର, ଯିଏ ଭୂତ ଛଡ଼େଇବାର ମନ୍ତ୍ର ଜାଣିଥିବ। ଆଉ ମାନିନୀ ମୁଣ୍ଡରୁ ଭୂତ ଛଡ଼େଇବା ପାଇଁ ମୋଠୁ ଭଲ ଗୁଣିଆ ଆଉ କଣ କିଏ ଅଛି? ନାଇଁ ନା? ଭୂତ ଛଡ଼େଇବା ମନ୍ତ୍ର ତା କାନରେ ବାଜିଲେ ସେଇ ମାନିନୀ ଯନ୍ତ୍ରଚାଳିତ ମଣିଷ ଭଳିଆ କାମ କରିବ। ତୁ ଖାଲି ଦେଖି ଚାଲ ବେଟା, ଆଗକୁ ଆଗକୁ ମୁଁ କଣ କରୁଛି।